ଆଜିଠୁ ବଦଳିବ ଏମାନଙ୍କ ଭାଗ୍ୟ, ନିଜର ଗତି ବଦଳାଇଲେ ଗୁରୁ। ଚାରି ରାଶିର ବ୍ୟକ୍ତିଙ୍କ ବଦଳିବ ଭାଗ୍ୟ, ଆରମ୍ଭ ହେଲା ସୁବର୍ଣ୍ଣ ସମୟ। ମାଲାମାଲ ହେବେ ଏହି ରାଶିର ବ୍ୟକ୍ତି, ଆଉ ରହିବନି ଅଭାବ। ଆଜିଠୁ ବଦଳିବାକୁ ଯାଉଛି ଏହି ବ୍ୟକ୍ତିବିଶେଷଙ୍କ ଭାଗ୍ୟ, ନିଜର ଗତି ବଦଳାଇଲେ ଗୁରୁ ମହାଗ୍ରହ। ମାଲାମାଲ ହେବେ ଏହି ସମସ୍ତ ରାଶିର ଲୋକ, ଦୂର ହେବ ସବୁ ସଙ୍କଟ, ଆଉ ରହିବନି ଅଭାବ। ଆଉ ଏବେ ଚିନ୍ତା କରିବାର ନାହିଁ, ପୂର୍ବରୁ ରହିଆସିଥିବା ସମସ୍ତ ସମସ୍ୟା ଏବେ ସମାଧାନ ହୋଇଯିବ। ଆଜି ବୃହସ୍ପତି ବୃଷ ରାଶିରେ ଗୋଚର କରିବେ। ଯେକୌଣସି ଗ୍ରହର ଗମନାଗମନ ସମସ୍ତ ରାଶି ଚିହ୍ନକୁ ପ୍ରଭାବିତ କରିଥାଏ। ଏହି ଚାରୋଟି ରାଶି ଚିହ୍ନ ଏହି ଗମନାଗମନରୁ ବହୁତ ଲାଭବାନ ହେବେ। ମାଟି ଧରିଲେ ହୋଇଯିବ ସୁନା। ବୈଦିକ ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଏହି ଗମନାଗମନ ସମସ୍ତ ନଅଟି ଗ୍ରହ ଏବଂ 12ଟି ରାଶିର ଚିହ୍ନ ସହିତ ସିଧାସଳଖ ଜଡ଼ିତ। ଗମନାଗମନ ଅର୍ଥ ହେଉଛି ଗ୍ରହମାନଙ୍କର ଗତି। ଯେତେବେଳେ ଏକ ଗ୍ରହ ଗୋଟିଏ ରାଶି ଚିହ୍ନରୁ ଅନ୍ୟ ରାଶି ଚିହ୍ନକୁ ପ୍ରବେଶ କରନ୍ତି କିମ୍ବା ପ୍ରତ୍ୟକ୍ଷ ପ୍ରତ୍ୟାବର୍ତ୍ତନ ଅବସ୍ଥାରେ ଗଲାବେଳେ ଏହି ପ୍ରକ୍ରିୟାକୁ ଗମନାଗମନ କୁହାଯାଏ। ଗ୍ରହମାନଙ୍କ ଗମନାଗମନ କେବଳ ଦେଶକୁ ନୁହଁ, ବରଂ ବ୍ୟକ୍ତିର ଜୀବନକୁ ମଧ୍ୟ ପ୍ରଭାବିତ କରିଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ସମସ୍ତ ଗ୍ରହ ଗୋଟିଏ ରାଶି ଚିହ୍ନରୁ ଅନ୍ୟ ରାଶିରେ ପରିବର୍ତ୍ତନ କରିଥାନ୍ତି। ଯେତେବେଳେ କୌଣସି ଗ୍ରହ କୌଣସି ରାଶି ଚିହ୍ନରେ ସିଧାସଳଖ କିମ୍ବା ପ୍ରତ୍ୟାବର୍ତ୍ତନ ଅବସ୍ଥାରେ ଗତି କରନ୍ତି, ଏହା ସମସ୍ତ ରାଶି ଚିହ୍ନ ଉପରେ ଭଲ ଏବଂ ଖରାପ ପ୍ରଭାବ ପଡ଼ିଥାଏ। 2024 ଅକ୍ଟୋବର 9ରୁ ବୃହସ୍ପତି ଏବଂ ରାଶିରେ ବକ୍ରି ଅବସ୍ଥାରେ ଗୋଚର କରୁଛନ୍ତି। କିନ୍ତୁ ଆଜିଠାରୁ ବୃହସ୍ପତି ମାଗ୍ରୀ ଅବସ୍ଥାରେ ଗତି କରିବେ, ଯାହା ସମସ୍ତ 12ଟି ରାଶିର ଲୋକଙ୍କ ଉପରେ ଭଲ ଏବଂ ଖରାପ ପ୍ରଭାବ ପକାଇବ। ଜ୍ୟୋତିଷ ଶାସ୍ତ୍ରରେ ବୃହସ୍ପତି ସୁଖ ଏବଂ ସମୃଦ୍ଧତା, ଭାଗ୍ୟ, ପିଲାମାନଙ୍କ ସହ ଜଡ଼ିତ ସୁଖ, ଏକ ସନ୍ତାନ ଗର୍ଭଧାରଣ, ଶୁଭ ଧାର୍ମିକ କାର୍ଯ୍ୟକଳାପ ଏବଂ ଧନ ଇତ୍ୟାଦିର କାରଣ ବୋଲି ବିବେଚନା କରାଯାଏ। ଏହି ରାଶିର ଚିହ୍ନ ଉପରେ ଏହାର ଏକ ସକାରାତ୍ମକ ପ୍ରଭାବ ପକାଇବେ। ହିନ୍ଦୁ ଧର୍ମରେ ବୃହସ୍ପତିଙ୍କୁ ସବୁଠାରୁ ଶକ୍ତିଶାଳୀ ଏବଂ ସବୁଠାରୁ ମହାନ ଗ୍ରହ ବୋଲି ବର୍ଣ୍ଣନା କରାଯାଇଛି। ବୃହସ୍ପତିର ପ୍ରତ୍ୟକ୍ଷ ଗମନାଗମନ କିଛି ରାଶିର ଚିହ୍ନ ଉପରେ ସକାରାତ୍ମକ ପ୍ରଭାବ ପକାଇବ, ଯେଉଁଥିପାଇଁ ଲୋକଙ୍କ ଜୀବନରେ ଅନେକ ଭଲ ପରିବର୍ତ୍ତନ ଦେଖାଯିବ। ବୃହସ୍ପତିଙ୍କ ପ୍ରତ୍ୟକ୍ଷ ଗମନାଗମନ ଦ୍ୱାରା କେଉଁ ରାଶିର ଲୋକ ସକାରାତ୍ମକ ଭାବରେ ପ୍ରଭାବିତ ହେବେ, ସେ ସମ୍ବନ୍ଧରେ ସୂଚନା ପ୍ରଦାନ କରି ହରିଦ୍ୱାରର ଜ୍ୟୋତିଷ କ'ଣ କହିଛନ୍ତି, ଆସନ୍ତୁ ଜାଣିବା। ବୃହସ୍ପତି ବୃଷ ରାଶିରେ ସିଧାସଳଖ ଗତି କରୁଥିବାରୁ ଏହା ଚାରୋଟି ରାଶିର ଲୋକଙ୍କ ଉପରେ ଏକ ସକାରାତ୍ମକ ପ୍ରଭାବ ପକାଇବ। ବୃଷ ରାଶି। ବୃହସ୍ପତିର ପ୍ରତ୍ୟକ୍ଷ ଗତିବିଧି ରାଶିର ଲୋକଙ୍କ ଉପରେ ଭଲ ପ୍ରଭାବ ପକାଇବ। ଏହି ସମୟ ମଧ୍ୟରେ ଯେଉଁ ମହିଳାମାନେ ଗର୍ଭଧାରଣରେ ଅସୁବିଧାର ସମ୍ମୁଖୀନ ହେଉଥିଲେ କିମ୍ବା ଶୁଭ କାର୍ଯ୍ୟକଳାପରେ ବାଧାବିଘ୍ନର ସମ୍ମୁଖୀନ ହେଉଥିଲେ, ସେମାନେ ଗର୍ଭଧାରଣ କରିବାର ସୁଯୋଗ ପାଇବେ ଏବଂ ଘରେ ଧାର୍ମିକ କାର୍ଯ୍ୟ ଆୟୋଜନ ହେବ। ଏହି ଅବଧି ମଧ୍ୟରେ ଆପଣ କ୍ୟାରିୟରରେ ପଦୋନ୍ନତି, ବିଦେଶ ଯିବାର ସମ୍ଭାବନା, ଧନପ୍ରାପ୍ତି ଏବଂ ପିଲାମାନଙ୍କ ସହିତ ପାରିବାରିକ ଖୁସି ବୃଦ୍ଧି ପାଇବ। ବିବାହ ସମ୍ବନ୍ଧୀୟ ପ୍ରସଙ୍ଗରେ ଏହି ରାଶିର ଲୋକମାନେ ଲାଭ ପାଇବେ। କନ୍ୟା ରାଶି। ବୃହସ୍ପତିର ପ୍ରତ୍ୟକ୍ଷ ଗତି କନ୍ୟା ରାଶି ଲୋକଙ୍କ ଉପରେ ସକାରାତ୍ମକ ପ୍ରଭାବ ପକାଇବ। ଆଜିଠାରୁ କନ୍ୟା ରାଶିର ସମସ୍ତ ବିଚାରାଧୀନ କାର୍ଯ୍ୟ ସମାପ୍ତ ହେବ। କନ୍ୟା ରାଶିର ପଞ୍ଚମ ଘରେ ବୃହସ୍ପତିଙ୍କ ପ୍ରତ୍ୟକ୍ଷ ଗମନାଗମନ ହେତୁ ବିବାହ ସହ ଜଡ଼ିତ ସମସ୍ତ କଳ୍ପନା ଜଳ୍ପନା ଶେଷ ହେବ। ଗର୍ଭଧାରଣରେ ଆପଣ ସମସ୍ୟାରୁ ମୁକ୍ତି ପାଇବେ। ଚାକିରି ହରାଇବା କାରଣରୁ ଉପୁଜିଥିବା ସମସ୍ୟା ସମାପ୍ତ ହେବ ଏବଂ ପିଲାମାନଙ୍କ ସହିତ ସୁଖ, ପାରିବାରିକ ସମସ୍ୟା ଇତ୍ୟାଦି ସବୁକିଛିରେ ସକାରାତ୍ମକ ଫଳାଫଳ ଆସିବ। କନ୍ୟା ରାଶିର ସମସ୍ତ ବିଚାରାଧୀନ ଅର୍ଥ ସମ୍ବନ୍ଧୀୟ କାର୍ଯ୍ୟ ସମାପ୍ତ ହେବ, ଯେଉଁଥିପାଇଁ ଲୋକମାନେ ଅପ୍ରତ୍ୟାଶିତ ଟଙ୍କା ପାଇବେ। ବିଛା ରାଶି। ବୃହସ୍ପତିର ପ୍ରତ୍ୟକ୍ଷ ଗତି ବିଛା ରାଶିର ଲୋକଙ୍କୁ ମଧ୍ୟ ପ୍ରଭାବିତ କରିବ। ଏହି ରାଶିର ଲୋକଙ୍କ ଉପରେ ଭଲ ପ୍ରଭାବ ପକାଇବେ ଗୁରୁ ବୃହସ୍ପତି। ଏହି ରାଶିର ଲୋକମାନେ ଏହି ସମୟ ମଧ୍ୟରେ ଅପ୍ରତ୍ୟାଶିତ ଆର୍ଥିକ ଲାଭ ପାଇବେ। ଘରେ କିମ୍ବା ପରିବାରରେ ଶୁଭ କାର୍ଯ୍ୟ ସଂଗଠିତ ହେବ ଏବଂ ବିବାହରେ ଲୋକମାନେ ସମ୍ମୁଖୀନ ହେଉଥିବା ସମସ୍ୟା ମଧ୍ୟ ଶେଷ ହେବ। ବୃହସ୍ପତିଙ୍କ ପ୍ରତ୍ୟକ୍ଷ ଗତି ବିଛା ରାଶିର ମହିଳାମାନଙ୍କ ପାଇଁ ଅଧିକ ଲାଭଦାୟକ ହେବ। ମହିଳାମାନେ ପିଲାମାନଙ୍କ ସହିତ ଜଡ଼ିତ ସୁଖ, ଧନପ୍ରାପ୍ତି, ବିଚାରାଧୀନ ଟଙ୍କା ଫେରସ୍ତ ପାଇବେ। ସେପରି ଚାକିରିରେ ପଦୋନ୍ନତି ସହ ଦରମା ବୃଦ୍ଧିର ଲାଭ ପାଇବେ। ମକର ରାଶି।
ବୃଷ ରାଶିର ବୃହସ୍ପତିର ପ୍ରତ୍ୟକ୍ଷ ଗତି ଯୋଗୁଁ ମକର ରାଶିର ଲୋକମାନେ ବିଶେଷ ସୁବିଧା ପାଇବେ। ଏହି ଅବଧିରେ ମକର ରାଶିର ମହିଳାମାନେ ଗର୍ଭଧାରଣ କରିବାରେ ଅସୁବିଧାର ସମ୍ମୁଖୀନ ହେଉଥିଲେ, ଏହି ସମୟ ମଧ୍ୟରେ ଖୁସି ଖବର ପାଇବେ। ଏହି ଅବଧିରେ ମକର ରାଶିର ଅଭିଭାବକ ପିଲାମାନଙ୍କର ଖୁସି ଖବର ପାଇବାର ସମ୍ଭାବନା ଅଛି। ଋଣ ଟଙ୍କା ଏବଂ ସରକାରୀ କାର୍ଯ୍ୟର ଅସୁବିଧାରୁ ମଧ୍ୟ ମୁକ୍ତି ପାଇବେ। ଏକ ଅଜଣା ଉତ୍ସରୁ ଟଙ୍କା ପାଇ ଆପଣ ବହୁତ ଖୁସି ହେବେ। ବିଦେଶ ଯାତ୍ରାର ଯୋଗ ରହିଛି। Bureau report, VNS live.